କୋରାପୁଟ ଜିଲ୍ଲା ପଟାଙ୍ଗୀର ପୂର୍ବତନ ବିଧାୟିକା ଶ୍ରୀମତୀ ଚନ୍ଦ୍ରମା ସାନ୍ତାଙ୍କର ଆଜି ପରଲୋକ ଘଟିଛି। କିଛିଦିନ ତଳେ ହାର୍ଟ ଅପରେସନ ହୋଇ ନିଜ ଘରେ ରହି ମେଡିସିନ ଖାଇ ସୁସ୍ଥ ହୋଇଥିଲେ। ତେବେ ସେ ଦୀର୍ଘ ଏକ ମାସ ଧରି ଅସୁସ୍ଥତା କାରଣରୁ ପଟାଙ୍ଗୀ ବ୍ଲକ ମାଳିପୁଟ ପଞ୍ଚାୟତର ସିପାହୀପୁଟ ଗ୍ରାମସ୍ଥିତ ନିଜ ବାସଭବନରେ ସକାଳ ପ୍ରାୟ 7 ଘଣ୍ଟା ସମୟରେ ଦେହତ୍ୟାଗ କରିଛନ୍ତି। କୋରାପୁଟ ମାଟିର ଆଦିବାସୀ ପରିବାର ଜନ୍ମିତ କନ୍ୟା ହୋଇଥିବା ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସର ଜଣେ ଟାଣୁଆ ନେତ୍ରୀ ସେ ଥିଲେ। ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପଞ୍ଚାୟତ ସମିତିର ଅଧ୍ୟକ୍ଷା, ପୂର୍ବତନ ବିଧାୟିକା ଭାବରେ ଅଞ୍ଚଳର ଲୋକଙ୍କୁ ସେବା ଯୋଗାଇ ଆସୁଥିଲେ। ତେବେ ବରିଷ୍ଠ ନେତ୍ରୀଙ୍କ ପରଲୋକ ପରେ ତାଙ୍କ ପରିବାରଠାରୁ ଆରମ୍ଭ କରି ଅଞ୍ଚଳବାସୀଙ୍କ ମଧ୍ୟରେ ଦୁଃଖର ଛାୟା ଖେଳିଯାଇଛି। ତେବେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଅଞ୍ଚଳର ବରିଷ୍ଠ ନେତା ତଥା କୋରାପୁଟ ବିଧାୟକ, ପଟାଙ୍ଗୀ ବିଧାୟକ, ପୂର୍ବତନ ବିଧାୟକ ଏବଂ ଉପଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ ପହଞ୍ଚି ଶେଷ କୃତଜ୍ଞତା ଶ୍ରଦ୍ଧାଞ୍ଜଳି ଜଣାଇ ଅମର ଆତ୍ମାକୁ ବିଦାୟ ଦେଇଛନ୍ତି। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।